ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଇପ୍ସିତା ରେଡି ଆଉ ଏଇଠି ଗାଡ଼ି ବି ରେଡି। ଆମେ ଯିବୁ କୁଆଡ଼େ? ତ ଇପ୍ସିତାଙ୍କର 4-5 ଦିନ ହେବ ଜ୍ୱର ହେଉଛି, ସେଥିପାଇଁ ଆଜି ଆମେ ଯାଉଛୁ ବ୍ଲଡ୍ ଟେଷ୍ଟ କରିବା ପାଇଁ। କୁଆଡ଼େ ଯାଉଛୁ କହ?
मैं नहीं बताऊंगा।
ଧୀରେ ପକା, ବାଜିବ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଇପ୍ସିତା ଦେଇଛନ୍ତି ବ୍ଲଡ୍ ଏବେ। ତ ବାସ୍ ଆମେ ଖାଲି ୱେଟ୍ କରୁଛୁ ରିପୋର୍ଟକୁ। ରିପୋର୍ଟ ନେଲା ପରେ ଆମେ ଏବେ ଯିବୁ ଘରକୁ, କାହିଁକିନା ଏଠି କିଛି ଭିଡ଼ିଓ ବନେଇ ହେବନି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଇପ୍ସିତାଙ୍କୁ ଗୁପଚୁପ ଖାଉଛନ୍ତି। ଆକ୍ଚୁଆଲି ବାଟ ଗୋଟେ ଗୁପଚୁପ ବାଲା ଦେଖା ହେଇଗଲା, ତ ମ୍ୟାଡ଼ାମଙ୍କ ମନରେ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ମୁଁ ଯେତେ ମନା କଲି, ବାଧ୍ୟ କଲେ। ତ ତାଙ୍କ ଖୁସିରେ ମୁଁ ବି ଖୁସି। ତ ବାଇକ୍ଟା ରଖିଥିଲେ, ଦେଖନ୍ତୁ କେମିତି ଖୁସିରେ ଖାଉଛନ୍ତି। ତ ଏମିତି କ'ଣ ଦେଖାଯାଉଛି ମୁଁ? ପଳେଇବା ଏବେ। ଆମ ଘରକୁ ଅତିଥି ମାନେ ଆସିଛନ୍ତି, 1, 2, 3, 4, 5, 6, 7, 8। ଆଉ ଏମାନଙ୍କୁ ଡକେଇଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ। ଏଇ ଦେଖିପାରୁଥିବେ, ମାନେ ଅଧା ଖାଉଛନ୍ତି, ଅଧା ଫିଙ୍ଗୁଛନ୍ତି। କୋଉ ଛୋଟ ଛୋଟଟା କିଏ ଭାଙ୍ଗ ଭିତରୁ ତା କତି ପକେଇ ଦିଅ ଦୂରକୁ। ଆଉ ଆମ ଘରର ସବୁଠୁ ବେଷ୍ଟ ସିଙ୍ଗର ଇଏ ହଉଛି, ଦେଖିପାରୁଥିବେ, ମାମା।
10 ଟଙ୍କା ଦିଅନି।
କଣ କଲେ?
ଗୁପଚୁପ ଖାଇବି।
ସକାଳୁ ସକାଳୁ ଗୁପଚୁପ। ଏବେ ରୁଟି ଖାଇଲେ, ପୁଣି ସକାଳୁ ସକାଳୁ ଗୁପଚୁପ। ପ୍ୟାକେଟରେ ନାହିଁ, ପ୍ୟାକେଟ ଫୁଟା ମୋର ଫୁଟା ପ୍ୟାକେଟ।
ଏଇ 10 ଟଙ୍କା ନେ, ମୋ ଗୁପଚୁପ ଆଣିଦବୁ ହେଲା।
ଦେଖି କେତେ ଟଙ୍କା ବାହାରିଲା। ମାତ୍ର 2 ଟଙ୍କା।
ଆଣିଦବୁ ହେଲା, ହେଲା ଦିଅ।
ଗୁପଚୁପ ମିଳୁନି ସେଠି।
ସେ ଖାଇକି ଗୋଟେ ଝଗଡ଼ା କରିକି ଆଇଛନ୍ତି ମାନେ ଗୁପଚୁପ ମିଳୁଛି ନା।
ଆଜି ଆଉ ଗୁପଚୁପ ବାଲା ନଥିବ।
ଗୁପଚୁପ ଡରିଗଲା ନା।
ଦହିବରା ବାଲା ଥିଲା।
ଆଉ ଯାହା ଦହିବରା ଥିଲା ମୁଁ ଦହିବରା।
ଦହିବରା ଭଲ ନୁହେଁ। ମେଡ଼ିସିନ ଖାଉଛ, ଗୁପଚୁପ ଖାଅନି। କହିବ ଯଦି ତମ ପାଇଁ
ବରା ଆଣିଦେବି।
ନା, ଯୋଉ ଫଳ ଆପଲ ଡାଳିମ୍ବ ଆଣିଦେବି।
କ୍ୟାମେରା ସାମ୍ନାରେ କାଇଁ ମିଛଟା କହୁଛ କାଇଁ?
ସତ କଥା, ସତ କହୁଛି ମୁଁ, ହେଲା। ORS ପକା ହେଲା ପାଣିରେ, ସିଏ ବି ଗୋଳା ହବ। ତାପରେ ମ୍ୟାଡ଼ାମ ଖାଇବେ ମେଡ଼ିସିନ। ଏମିତି କିଏ ମେଡ଼ିସିନ ଖାଏ? ଆଗେ ପାଣି ଭିତରେ ଥିକି ମେଡ଼ିସିନଟା ପକେଇ ଛାଡ଼ିଦିଏ। ଆମେ ତ ଭାଇ ଆଗେ ପାଣି ପିଇ ନା, ସରି, ମେଡ଼ିସିନଟା ପାଟିରେ ରଖିବୁ, ତାପରେ ପାଣି ପିଇବୁ, ତାପରେ ସିଧା ଭିତରକୁ ଯିବ। ଇଏ ମ୍ୟାଡ଼ାମଙ୍କର ଓଲଟା, ଆଗେ ପାଣିଟାକୁ ପିଇବେ, ପିଇବେନି, ଅଧା ରଖିବେ ପାଣିରେ। ଏଇ ଦେଖନ୍ତୁ, ତାପରେ ଗୋଟେ ମେଡ଼ିସିନ ପକା ହବ, ତାପରେ ଭିତରକୁ ପଳେଇଲା।
ଆଉ କୋଉଟା ଅଛି କି?
ଦୁଇଟା ମେଡ଼ିସିନ ବା।
ଆଉ ନାହିଁ ତ?
ନା। ତ ଏବେ ସରିଲା ମେଡ଼ିସିନ ଖାଇବା। କିଛି ସମୟ ପରେ ଏ ଦେଖିପାରୁଥିବେ ସେ ତାର କ'ଣ ଛଡ଼ଉଛ? ହୁଁ, ପାନ। ଆରେ ଗୀତ କଥା କହୁନି ମ। ତ ଏବେ ଦେଖ ତ, ରସୁଣ ଛଡ଼ଉଛନ୍ତି, ମସଲା ହବ। ଆଜି କ'ଣ ତରକାରୀ ବନେଇବ? ତମେ ବନେଇବ ନା ମାଉସୀ ବନେଇବ? ତ ସାଙ୍ଗମାନେ, ଖାଲି କ'ଣ ଇପ୍ସିତା କାଉକୁ ଖାଇବାକୁ ଦେଇପାରିବେ? ମୁଁ ଦେଇପାରିବି? ମୁଁ ଦେବି ନା। ଆଉ ଏବେ ମୁଁ ଆଣିଥିଲି ମୁଢ଼ି ଆଉ ଏଇଠି ପକେଇଛି, କାହିଁକିନା କାଉ ଗୋଟେ କି ଦେଖାଉନଥିଲେ ଛାତରେ। ତ ମୁଁ ଏଇଠି ପକେଇଛି, ଦେଖିବା କାଉ ଆସୁଛନ୍ତି ନା ନାଇଁ। ସାଙ୍ଗମାନେ, ଏତେ ସମୟ ରହିଲା ପରେ ଗୋଟେ କାଉ ଆସିଲେନି। ଆମକୁ ଲାଗୁଛି ଆମକୁ ସେଇ ଟ୍ରିକ୍ ଆଜମାଇବାକୁ ପଡ଼ିବ। ଯାଉଛି ତଳକୁ ଯିବି, ରୁଟି ନେଇକି ଆସିକି ପକେଇକି ଦେଖିବି ମୋ ହାତରୁ କାଉ ଖାଉଛି ନା ନାହିଁ। ଆମେ କ'ଣ ଏତେ ଖରାପ, କାଉ ବି ଆମ ହାତରୁ ଖାଇବନି? ଫାଇନାଲି ସାଙ୍ଗମାନେ, ଆମ ମିଶନ ସକ୍ସେସ୍ ହେଇଗଲେ। ଏବେ ଦେଖିବା ଆମ ହାତରେ ଅଛି ରୁଟି, ଆଉ ଏଇଟା ମୁଁ ଲୁଚେଇକି ଆଣିଛି, କାହାକୁ କହିବେନି ହେଲା, ନହେଲେ ମୁଁ ଘରେ ବହୁତ ଗାଳି ଶୁଣିବି। ତ ନେଇ ଆସିଛି। ମୁଁ ଜାଣିନି କାଉ ଖାଇବେ କି ନାହିଁ, କାହିଁକିନା ଗୋଟେ କାଉ ଦେଖାଉନାହାନ୍ତି। ଫାଷ୍ଟ ମୁଁ ପକେଇକି ଦେଖୁଛି, ଆସିଲେ ତାପରେ ପୁଣି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ଠିକ୍ ଅଛି? ଦେଖନ୍ତୁ କେତେ ଖାଉଛନ୍ତି, ମାନେ ଦେଖିକି ବଢ଼ିଆ ଖୁସି ଲାଗୁଛି ନିଜକୁ ୟାର। ଆଉ ସାଙ୍ଗମାନେ, ଆପଣମାନେ ବି ଏମିତି କିଛି ନା କିଛି କରନ୍ତୁ, ସେଇଟା ବ୍ଲଗିଂ ପାଇଁ ହଉ କି କଣ୍ଟେଣ୍ଟ ପାଇଁ ହଉ କି ଭିଡ଼ିଓ ପାଇଁ ହଉ, କିଛି ନା କିଛି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ମଣିଷ ହଉ, ପକ୍ଷୀ ହଉ, ପଶୁ ହଉ, ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ତାପରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ବନାନ୍ତୁ, ସେଥିରେ କିଛି ନାହିଁ। ଆଉ ଲୋକମାନେ ବି ଭିଡ଼ିଓ ବନାନ୍ତି, ଆପଣମାନେ ଭାବୁଥିବେ ଆରେ ଏତେ ଦଉଛି, ଦେଖାଉଛି କ'ଣ ପାଇଁ? ଆରେ ଭିଡ଼ିଓ ଏଇଥିପାଇଁ ବନାଉଛି କାହିଁକିନା ଆପଣମାନେ ଇନ୍ସପାୟାର ହୁଅନ୍ତୁ। ଆପଣମାନେ ସେ ଭିଡ଼ିଓ ଦେଖି ଆପଣମାନେ ଆଉ 10 ଜଣଙ୍କୁ ଖାଇବାକୁ ଦିଅନ୍ତୁ। ମଣିଷ ହଉ କି ପକ୍ଷୀ ପଶୁ, ଯାହା ଯାହା ଯେଉଁ ଜୀବଜନ୍ତୁ ଯାହାକୁ ହଉ, ଆପଣମାନେ ଇନ୍ସପାୟାର ହେଇକି ଆଉ 10 ଜଣଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟା ସେଇଥିପାଇଁ ବନା ହୁଏ। ଆପଣମାନେ କିଛି ଭୁଲ ଭାଲ ଭାବନ୍ତୁନି। ମୁଁ ମିନିମମ୍ 10ରୁ 15ଟା କାହାକୁ ଖାଇବାକୁ ଦେଇଦେଲି ଆଉ ମିଶନ ଆମର ହେଇଗଲା କମ୍ପ୍ଲିଟ୍। ତ ସାଙ୍ଗମାନେ, ଆଜି ତ ସେମିତି କିଛି କଣ୍ଟେଣ୍ଟ ନାହିଁ, କାହିଁକିନା ଏସି ତାଙ୍କ ଦେହ ଯାଏଁ ଠିକ୍ ହେଉନି, କିଛି ଭିଡ଼ିଓ ବନେଇ ହେଉନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ମୋର ଏଇ ଯେଉଁ ମିଶନଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ହଁ, ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।